ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଅଣ୍ଡା ତଡ଼କା ବନେଇବି। ତେଣୁକରି ମୁଁ 3-4 ଘଣ୍ଟା ଆଗରୁ ତଡ଼କାକୁ ମୁଁ ଭିଜେଇକି ରଖିଦେଇଥିଲି। ସେଥିପାଇଁ ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ, ଟମାଟୋ, ତ ମୁଁ କିଛି ପିଆଜ ଆଉ ଅଦା ରସୁଣକୁ ପ୍ରଥମେ ପେଷ୍ଟ କରିବି। ତାପରେ ମୁଁ ଅଣ୍ଡା ଆଣିଛି, 5ଟା ଅଣ୍ଡା। ଗୋଟେ ମୋର ଅଣ୍ଡା ଫାଟିଗଲା, ତ ମୁଁ ଏଠି ରଖିଛି। ତା ସହିତ ମୁଁ କିଛି ଶୁଖିଲା ମସଲା ରଖିଛି, ଡାଲଚିନି, ଗୋଲମରିଚ, ଗୋଟେ ବଡ଼ ଇଲାଇଚି ଆଉ ଜାଇତ୍ରୀ ଆଉ ତେଜପତ୍ର। ତାପରେ ତଡ଼କାକୁ ମୁଁ ଭିଜେଇକି ରଖିଥିଲି, ତାକୁ ମୁଁ ଧୋଇକି ଭଲ ଭାବେ ରଖିଛି। ଆପଣମାନେ ଯଦି ତଡ଼କା ଦୋକାନରେ ତ ସବୁ ରାସନ ଷ୍ଟୋରରେ ମିଳୁଛି, ଯଦି ଆପଣମାନେ ନ ପାଇବେ ତାହେଲେ ଆପଣମାନେ ଘରେ ବି ଗୋଟା ମୁଗ, ବିରି ଆଉ ବୁଟ, ରାଜମା, ମସୁର ଏଥିରୁ ଆପଣ ନେଇକି ତଡ଼କା ବନେଇ ପାରିବେ। ତାପରେ ଆମେ କେମିତି ବନାଉଛନ୍ତି ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ମସଲା ବାଟି ଆଣିଛି। ତାପରେ ମୁଁ ଏଠି ପ୍ରେସର୍ କୁକର୍ ଦେଇଛି। ପ୍ରେସରରେ ମୁଁ କିଛି ସୋରିଷ ତେଲ ଦେଇଛି। ତା ଦେହରେ ମୁଁ ପକାଇଦେବି ତେଜପତ୍ର ଆଉ ଡାଲଚିନି, ଗୋଲମରିଚ, ଗୋଟା ଇଲାଇଚି ଆଉ ଗୋଟେ ଜାଇଫଳର ଅଳ୍ପ ଟିକେ। ତାକୁ ମୁଁ ସବୁ ପକାଇଦେଲି। ପକାଇ ଦେଇକି ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ ଏଇଟା ଦେଇଦେବା। ତାକୁ ଆମେ ଏଠି ଜାରିବା। ମସଲାଟାକୁ ଆମେ ଏଠି ଟିକେ ଜାରିଦେବା। ଏଠି ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ପୁରା ଆମେ ଲୁଣ ଦେଇଦେବା। ତାପରେ ଏଟାକୁ ଆମେ ଟିକେ ଅଳ୍ପ ଟିକେ ଆମେ ଟିକେ ଜାରିଦେବା। ତାପରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଏଟାକୁ ଆମେ ଟିକେ ଭଲ ଭାବେ ଆମେ ଏଟାକୁ ଜାରିବା। ଅଳ୍ପ ଟିକେ ଜାରିଲା ପରେ ତାପରେ ଆମେ ଆମର ଆଉ ଯାହା ପକାଇବା କଥା ପକାଇବା। ଦେଖନ୍ତୁ, ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋଟା ଆମେ ଟିକେ ଦେଇକି ଏଟାକୁ ଭଲ ଭାବେ ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇବା। ଯଦି ଆପଣମାନଙ୍କର ଏମିତି କଲାବେଳେ ଟିକେ ମସଲା ଲାଗିଯାଏ, ତାହେଲେ ଟିକେ ଟିକେ ପାଣି ଦେଇକି ଏଇଟାକୁ ଜାରିବେ। ଏମିତି ଟିକେ ଜଷ୍ଟ ପାଣି, 2 ଚାମଚ ଖଣ୍ଡ ପାଣି ଦେଇକି ଏଇ ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଆପଣମାନେ ଜାରିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଟମାଟୋଟା ପୁରା ସିଝିଗଲାଣି, ତ ମେଲ୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତାପରେ ଦେଇଦେବା ଟିକେ କସ୍ତୁରୀ ମେଥି ପତ୍ର ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ତାକୁ ଦେଇକି ଆମେ ପୁରା ଗୋଳେଇବା। ତ ଗୋଳେଇବା ମସଲାଟା ଆମର ଅଧା ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି 3-4 ମିନିଟ୍ କଷିଲା ପରେ ମସଲାଟା ମୋର ଅଧାରୁ ଅଧିକ ମୋର ହେଇଗଲାଣି। ତାପରେ ଆମେ କ'ଣ କରିବା, ଏଇଟା ମୁଁ ଧୋଇକି ରଖିଥିଲି ଯେଉଁ ତଡ଼କାକୁ ଆମେ ଏଇଠି ଦେଇଦେବା। ଦେଇକି ତାକୁ ଆମେ ଟିକେ ଆଉ ଟିକେ ଟିକେ କଷିଦେବା, କାରଣ ମସଲା ସହିତ ତଡ଼କାଟା ମିକ୍ସ କରିକି ଏମିତି କଲେ ବହୁତ ଟେଷ୍ଟ ଲାଗିବ ଆଜ୍ଞା। ଏମିତି ତାକୁ ଆମେ ଦୁଇ ଚାରି ଥର ଏମିତି ସନ୍ତୁଳି ଦେବା। ତା ସହିତ ପୁରା ମିକ୍ସ କରିଦେବା। ଏଟାକୁ ଆମକୁ 1ରୁ 2 ମିନିଟ୍ ଆପଣମାନେ ଏମିତି ଗୋଳେଇବେ। ଦେଖନ୍ତୁ ସାଙ୍ଗମାନେ, ଏଟାକୁ 2 ମିନିଟ୍ ଖଣ୍ଡେ ଏମିତି କଷି ଦେଇକି ତାପରେ ଆପଣମାନେ ଟିକେ ପାଣି ଦେଇଦେବେ। ଆମେ ପାଣି ଦେଇକି ଆପଣଙ୍କର କେତେଟା ହୁଇସିଲରେ ଆପଣଙ୍କର ଡାଲି ସିଝେ, ତାଠୁ ଆପଣମାନେ ଆଉ ଗୋଟେ ହୁଇସିଲ୍ ଅଧିକା ଦେବେ। ଯେହେତୁ ମୋର ଦୁଇଟା ହୁଇସିଲରେ ଡାଲି ସିଝେ, ତ ମୁଁ ଏଠି ତିନିଟା ହୁଇସିଲ୍ ଦେବି। ସେ ପର୍ଯ୍ୟନ୍ତ ଆମେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ଚାରିଟା ସିଟି ହେଲା ପରେ ମୁଁ ଏଟାକୁ ଖୋଲୁଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ବଢ଼ିଆ ରକମ ଯେତିକି ଦରକାର ଆମର ସେତିକି ସିଝି ଯାଇଛି ଆଉ ପାଣି ବି ଠିକ୍ଠାକ୍ ଅଛି। ତାପରେ ସେପଟେ ଦେଖନ୍ତୁ, ମୁଁ କଢ଼ା ବସେଇଛି। କଢ଼ାରେ ଟିକେ ସୋରିଷ ତେଲ ଦେଇଦେବି। ତାପରେ ଦେଖନ୍ତୁ, ମୁଁ ଅଣ୍ଡା ସବୁ ଭାଙ୍ଗି ଦେଇଛି ଏମିତି। ତା ଦେହରେ ଜଷ୍ଟ ଖାଲି ଟିକେ ଲୁଣ ପକାଇବା ଆଉ ଟିକେ ଗୋଲମରିଚ ଗୁଣ୍ଡ, ବାସ୍, ଏଥିରେ ଆଉ କିଛି ପଡ଼ିବନି। ଏଟାକୁ ଆମେ ଭଲ ଭାବେ ମେଲ୍ଟ କରିଦେବା। ତାପରେ ଏଟାକୁ ଆମେ ଭୁଜିଆ ଟାଇପ୍ର କରିଦେବା। ଏଟାକୁ ଦେଖନ୍ତୁ, ଆମେ ଖାଲି ଏମିତି ଭୁଜିଆ ଟାଇପ୍ର କରିଦେବା। ଆମେ ଭୁଜିଆ ଭଳିଆ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ବେଶୀ ଲାଲ କରିନି, ତ ତଡ଼କାରେ ପଡ଼ିବ। ବେଶୀ ଲାଲ କଲେ ଏଟା ଟାଇଟ୍ ହେଇଯିବ। ତ ମୁଁ ଏମିତି ଟିକେ ଧଳା ଧଳା ଅଛି, ମୁଁ ଏଟାକୁ ଭାଜିକି ବାହାର କରି ଆଣିବି। ପୁଣି ସେଇ କଢ଼ାରେ ଆମେ ସୋରିଷ ତେଲ ମୁଁ ପକାଇ ଦେଇଛି। ତାପରେ ମୁଁ ଦେଇଦେବି ଫୁଟଣ। ତ ମୁଁ ଫୁଟଣ ପକାଇ ନଥିଲି ସେତେବେଳେ, ପଡ଼ିବନି ପଛରେ। ତାପରେ 4-5 କୋଲା ରସୁଣକୁ ମୁଁ ଫୁଟେଇକି ଏଇଠି ଛେଚିକି ଏଇଠି ମୁଁ ପକାଇଦେଲି। ରସୁଣଟା ଦେଖନ୍ତୁ ଲାଲ ହେଇ ଆସିଲା। ତାପରେ ଆମେ ଏଇଠି ଢାଳିଦେବା ତଡ଼କାଟା। ତଡ଼କା ଢାଳି ଦେଇକି ଆମେ ଏଠି ଦେଇଦେବା ଅଣ୍ଡା। ବାସ୍, ଆମର ବନିଗଲା ଅଣ୍ଡା ତଡ଼କା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଦେଖନ୍ତୁ, ତଡ଼କାରୁ ବାହାରେ ଦୁଇଟା ମସଲା, ଆପଣମାନେ ଏମିତି ଦୁଇଟା ମସଲାକୁ ଏଥିରେ ତଡ଼କାଟା ଫୁଟିଲା ପରେ ଆପଣମାନେ କାଟିକି ଏଥିରେ ଟିକେ ଟିକେ ପକାଇବେ। ବାସ୍, ଏଟାକୁ ଗୋଳେଇ ଦେବା। ତାପରେ ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ଆପଣମାନଙ୍କର ରେଷ୍ଟୁରାଣ୍ଟର ତଡ଼କା ଟାଇପ୍ର ଦେଖାହେଉଛି ଆଉ ବାସ୍ନା ବି ହେଉଛି। ଆପଣମାନେ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।